କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜରେ ବୃକ୍ଷରୋପଣ ନାଁରେ ପ୍ରାୟ ୮୦ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗରେ ୫ ଜଣ ବନ କର୍ମଚାରୀ ଗିରଫ ହୋଇଛନ୍ତି। କଳାହାଣ୍ଡି ଭିଜିଲାନ୍ସ ୪ଟି ରେଞ୍ଜରେ କାର୍ଯ୍ୟରତ ୫ ବନ କର୍ମଚାରୀଙ୍କର ଗିରଫଦାରୀ ହୋଇଥିବା ଜଣାପଡ଼ିଛି। ସେମାନେ ହେଉଛନ୍ତି ଡେପୁଟି ରେଞ୍ଜର ଶୈଳେନ୍ଦ୍ରୀ ବାଗ, ଫରେଷ୍ଟର ଉମେଶ ରାଉତ, ଦେବରାଜ ସୁନାନୀ, ଫରେଷ୍ଟ ଗାର୍ଡ ଅଶୋକ ସାହୁ ଏବଂ ଲଳିତ ନାଏକ। ଯାହା ସୂଚନା ହସ୍ତଗତ ହୋଇଛି, ତଦନୁଯାୟୀ ବୃକ୍ଷରୋପଣ ନାଁରେ ସରକାରୀ ଟଙ୍କା ଆତ୍ମସାତର ଅଭିଯୋଗ ମାମଲାରେ ତଦନ୍ତ ଭିଜିଲାନ୍ସର ୨୫ ଜଣିଆ ଟିମ୍ କରୁଥିଲା। ଆଉ ତଦନ୍ତ ବେଳେ ଧରାପଡ଼ିଥିଲା ଏ ଦୁର୍ନୀତି। ବୃକ୍ଷରୋପଣ ପାଣ୍ଠିକୁ ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ସହିତ ପରବର୍ତ୍ତୀ ସମୟରେ ସେହି ଟଙ୍କାକୁ ଉଠାଣ କରିଥିବା ବି ଜଣାପଡ଼ିଛି। ଆର୍ଥିକ ବର୍ଷ ୨୦୨୩-୨୪ରେ ଚମ୍ପାଚୁଆ ୧ରେ ୧୬୦୦ ଗଛର ୪୩,୭୫,୬୩୪ ଟଙ୍କା, ଚମ୍ପାଚୁଆ ୨ରେ ୧୬୦୦ ଗଛର ୬,୬୭,୪୪୬ ଟଙ୍କା ଏବଂ ଖମାରପଦର ବଡ଼ହିଲ୍ରେ ୮୦୦ ଗଛର ୧୨,୭୬,୨୯୧ ଟଙ୍କା, ଖମାରପଦର ଏଏନ୍ଆର୍ରେ ୪୦୦ ଗଛର ୫,୧୨,୫୧୯ ଟଙ୍କା ଭିତରେ ରହିଛି। ଏଭଳି ଭାବରେ ମୋଟ ୭୯,୫୪,୬୩୫ ଟଙ୍କା ଚଳୁ କରିଥିବା ଜଣାପଡ଼ିଥିଲା ବା ଯାହା ସାମ୍ନାକୁ ଆସିଥିଲା। ଗତ କିଛିଦିନ ତଳେ ଜୟପାଟଣା ରେଞ୍ଜକୁ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଏହି ମାମଲାରେ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କୁ ଗିରଫ କରାଯାଇଥିଲା।